ପାଞ୍ଚଟି ରାଜ୍ୟର ମହାସମର ଲାଗି ଆଜି ବାଜିବ ବିଗୁଲ। ଆଜି ଘୋଷଣା ହେବ ନିର୍ବାଚନ ତାରିଖ। ପାଞ୍ଚଟି ରାଜ୍ୟ ଲାଗି ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ଅପରାହ୍ନ 4:30ରେ ପ୍ରେସମିଟ୍। ଜିଏସଟି ସରଳୀକରଣ ଦାବିରେ ବ୍ୟବସାୟୀ ମହାସଂଘର 12 ଘଣ୍ଟିଆ ଭାରତ ବନ୍ଦ। ଖୋଲିନି ଦୋକାନ ବଜାର, ଗାଡ଼ି ମଟର, ଟ୍ରେନ୍ ଓ ବସ୍ ଚଳାଚଳ ସ୍ୱାଭାବିକ। ଆଇନ ଶୃଙ୍ଖଳା ଲାଗି ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ। ବିଧାନସଭାରେ ଉଠିଲା ବାଲି ଚୋରା ଚାଲାଣ ପ୍ରସଙ୍ଗ। ପ୍ରଶ୍ନକାଳରେ ସରକାରଙ୍କୁ ଘେରିଲେ ବିରୋଧୀ। ବାଲି ନୀତି ନଥିବାରୁ 5000 କୋଟି ରାଜସ୍ୱ ହରାଉଛି ରାଜ୍ୟ, ବାଚସ୍ପତିଙ୍କ ଉଦ୍ବେଗ। ସେପଟେ ମଣ୍ଡିରୁ ଧାନ ନ ଉଠିଲେ ଆତ୍ମହତ୍ୟା କରିବେ ବୋଲି କହିଲେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ। ଗଞ୍ଜାମ ରମ୍ଭାରେ ଅଭାବନୀୟ ଘଟଣା। ବଡ଼ବଜାର ସାହିରେ ସ୍ୱାମୀ ଘର ଆଗରେ ସ୍ତ୍ରୀର ଧାରଣା। ଯୌତୁକ ନିର୍ଯାତନା ଦେଇ ଶାଶୁ ଘର ତଡ଼ି ଦେଇଥିବା ଅଭିଯୋଗ। 3.5 ବର୍ଷର ପୁଅକୁ ଧରି 3 ଦିନ ହେବ ମାଗୁଛନ୍ତି ନ୍ୟାୟ। ଆଜି ବି 16,000 ଉପରେ କରୋନା ସଂକ୍ରମଣ। ଦେଶର 1,10,63,491 ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 120 ଜଣଙ୍କ ଜୀବନ ନେଲା ମହାମାରୀ। ମହାରାଷ୍ଟ୍ରର ସ୍ଥିତି ଚିନ୍ତାଜନକ। ଗୁଲମାର୍ଗରେ ଆରମ୍ଭ ହେଲା ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସର ଦ୍ୱିତୀୟ ସଂସ୍କରଣ। ଭିଡିଓ କନଫରେନ୍ସିଂରେ ଏହାର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। 5 ଦିନ ଧରି ଚାଲିବ ପ୍ରତିଯୋଗିତା। ଭାଗ ନେବେ 1200ରୁ ଅଧିକ କ୍ରୀଡ଼ାବିତ୍।